ପୁରୀ କି କୋରା ଜୟପୁର କ'ଣ ଆଗରୁ ସିଧାସଳଖ ସଂଯୋଗ ନଥିଲା କି? ଥିଲା। ଯେହେତୁ ପୁରୀ ବାଲା କୌଣସି ପ୍ରାଇଭେଟ୍ ବସ୍କୁ ପୁରେଇ ଦେଉନଥିଲେ, ସରକାରୀ ବସ୍କୁ ମଧ୍ୟ ପୁରେଇ ଦେଉନଥିଲେ। ଏବଂ ଆଜି ଯେଉଁ ବସ୍ଟି ଚାଲୁଛି, ଏ ବସ୍ଟି ଆମ ପାଇଁ ଅତି ସୁନ୍ଦର, ଭଲ। କିନ୍ତୁ ଯାହା ହଉ, ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, 24 ବର୍ଷ ପରେ ଗୋଟେ ବସ୍ ଡାଇରେକ୍ଟ ଜୟପୁରକୁ ପୁରୀ ପଡ଼ିଲା ଜଗନ୍ନାଥଙ୍କର ଦର୍ଶନ ପାଇଁ। ଲୋକ ଆଗରୁ ଟ୍ରେନରେ ବି ଯାଉଥିଲେ, ଆସୁଥିଲେ, ଲୋକ ଯିବା ଆସିବା କରୁଥିଲେ ସତ୍ୟ, କିନ୍ତୁ ଡାଇରେକ୍ଟ ବସ୍ଟା ପଡ଼ିବା ଦ୍ୱାରା ଆମେ ଅତି ଆନନ୍ଦିତ। କିନ୍ତୁ ଏ ବସ୍ଟା କେତେ ଦିନ ଚାଲିବ, ତାକୁ ଆମେ ଅପେକ୍ଷାରେ ଅଛୁ। ୟା ପୂର୍ବରୁ ବିଜୁ ଗାଁ ବସ୍ ପଡ଼ିଲା, ଏବେ ଗୋଟେ ଦୁଶୁନି। ୟା ପରେ ଆସିଲା ସିଟି ବସ୍, ବିଜୁ ଜନତା ଦଳର ନେତାମାନେ ନେଲେ, ସେଟା ପୋଡ଼ିକି ରହିଲା, ସେ ଚାଲିଲାନି, ସେ ଦୁଶୁନି। ଏ ବସ୍ଟି କେତେ ଦିନ ଚାଲିବ, ଆମେ ଆନନ୍ଦରେ। ବଢ଼ିଆ ବସ୍ ହେଇଛି, ଓ ଭିତରକୁ ଗଲେ ମାନିବାକୁ ପଡ଼ିବ।
ସାର୍, ଯୋଉ ଛାଡ଼ କରାହେଇଛି ମହିଳାମାନଙ୍କୁ?
ମହିଳାମାନଙ୍କୁ 50% ଛାଡ଼ କରିଛନ୍ତି। ଯଦି ମୋ ମା ନଥାନ୍ତା, ମୁଁ ଜନ୍ମ ହେଇଥାନ୍ତି କି? ମହିଳାମାନଙ୍କୁ ଦର୍ଶନ କରିବା ପାଇଁ 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ମହିଳାଙ୍କ ବୟସ ହେଇଛି, ତାଙ୍କୁ ସମ୍ପୂର୍ଣ୍ଣ ଫ୍ରିରେ ନେବା କଥା, ସମ୍ପୂର୍ଣ୍ଣ ଫ୍ରି। ଆରେ ପରା ପୃଥିବୀ ସୃଷ୍ଟି ମାଠୁ ସରକାର ଏତେ ଯୋଜନା କରୁଛନ୍ତି ନିର୍ବାଚନକୁ ଆଖି ଆଗେ ରଖିକିରି। ହଁ, ନିର୍ବାଚନକୁ ଆଖି ଆଗେ ରଖିକିରି ସରକାର ଏତେ ଯୋଜନା କରୁଛନ୍ତି, କାହିଁ ଫ୍ରିରେ ଦେବେନି ମହିଳାମାନଙ୍କୁ? ଧନ୍ୟବାଦ। ପୁରୀ କି କୋରା ଜୟପୁର କ'ଣ ଆଗରୁ ସିଧାସଳଖ ସଂଯୋଗ ନଥିଲା କି? ଥିଲା। ଯେହେତୁ ପୁରୀ ବାଲା କୌଣସି ପ୍ରାଇଭେଟ୍ ବସ୍କୁ ପୁରେଇ ଦେଉନଥିଲେ, ସରକାରୀ ବସ୍କୁ ମଧ୍ୟ ପୁରେଇ ଦେଉନଥିଲେ। ଏବଂ ଆଜି ଯେଉଁ ବସ୍ଟି ଚାଲୁଛି, ଏ ବସ୍ଟି ଆମ ପାଇଁ ଅତି ସୁନ୍ଦର, ଭଲ। କିନ୍ତୁ ଯାହା ହଉ, ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, 24 ବର୍ଷ ପରେ ଗୋଟେ ବସ୍ ଡାଇରେକ୍ଟ ଜୟପୁରକୁ ପୁରୀ ପଡ଼ିଲା ଜଗନ୍ନାଥଙ୍କର ଦର୍ଶନ ପାଇଁ। ଲୋକ ଆଗରୁ ଟ୍ରେନରେ ବି ଯାଉଥିଲେ, ଆସୁଥିଲେ, ଲୋକ ଯିବା ଆସିବା କରୁଥିଲେ ସତ୍ୟ, କିନ୍ତୁ ଡାଇରେକ୍ଟ ବସ୍ଟା ପଡ଼ିବା ଦ୍ୱାରା ଆମେ ଅତି ଆନନ୍ଦିତ। କିନ୍ତୁ ଏ ବସ୍ଟା କେତେ ଦିନ ଚାଲିବ, ତାକୁ ଆମେ ଅପେକ୍ଷାରେ ଅଛୁ। ୟା ପୂର୍ବରୁ ବିଜୁ ଗାଁ ବସ୍ ପଡ଼ିଲା, ଏବେ ଗୋଟେ ଦୁଶୁନି। ୟା ପରେ ଆସିଲା ସିଟି ବସ୍, ବିଜୁ ଜନତା ଦଳର ନେତାମାନେ ନେଲେ, ସେଟା ପୋଡ଼ିକି ରହିଲା, ସେ ଚାଲିଲାନି, ସେ ଦୁଶୁନି। ଏ ବସ୍ଟି କେତେ ଦିନ ଚାଲିବ, ଆମେ ଆନନ୍ଦରେ। ବଢ଼ିଆ ବସ୍ ହେଇଛି, ଓ ଭିତରକୁ ଗଲେ ମାନିବାକୁ ପଡ଼ିବ।
ସାର୍, ଯୋଉ ଛାଡ଼ କରାହେଇଛି ମହିଳାମାନଙ୍କୁ?
ମହିଳାମାନଙ୍କୁ 50% ଛାଡ଼ କରିଛନ୍ତି। ଯଦି ମୋ ମା ନଥାନ୍ତା, ମୁଁ ଜନ୍ମ ହେଇଥାନ୍ତି କି? ମହିଳାମାନଙ୍କୁ ଦର୍ଶନ କରିବା ପାଇଁ 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ମହିଳାଙ୍କ ବୟସ ହେଇଛି, ତାଙ୍କୁ ସମ୍ପୂର୍ଣ୍ଣ ଫ୍ରିରେ ନେବା କଥା, ସମ୍ପୂର୍ଣ୍ଣ ଫ୍ରି। ଆରେ ପରା ପୃଥିବୀ ସୃଷ୍ଟି ମାଠୁ ସରକାର ଏତେ ଯୋଜନା କରୁଛନ୍ତି ନିର୍ବାଚନକୁ ଆଖି ଆଗେ ରଖିକିରି। ହଁ, ନିର୍ବାଚନକୁ ଆଖି ଆଗେ ରଖିକିରି ସରକାର ଏତେ ଯୋଜନା କରୁଛନ୍ତି, କାହିଁ ଫ୍ରିରେ ଦେବେନି ମହିଳାମାନଙ୍କୁ? ଧନ୍ୟବାଦ।